କାଳ ହେଉଛି ସୋସିଆଲ ମିଡିଆରେ ଅପଲୋଡ ହେଉଥିବା ଫଟୋ ଓ ଭିଡିଓ। ବ୍ୟକ୍ତିଗତ ଫଟୋ ଓ ଭିଡିଓ ଉପରେ ସାଇବର ଅପରାଧୀଙ୍କ ନଜର। ଫଟୋ ଓ ଭିଡିଓ ବ୍ୟବହାର କରି କରୁଛନ୍ତି ବ୍ଲାକମେଲ, ମାଗୁଛନ୍ତି ଟଙ୍କା। ଟଙ୍କା ନ ଦେଲେ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି ଅଶ୍ଳୀଳ ଫଟୋ ଓ ଭିଡିଓ।
ସାଇବର ଅପରାଧୀମାନେ ବ୍ୟକ୍ତିଗତ ଫଟୋ ଓ ଭିଡିଓକୁ ଅପବ୍ୟବହାର କରି କରୁଛନ୍ତି ବ୍ଲାକମେଲ, ମାଗୁଛନ୍ତି ଟଙ୍କା। ଏପରି ଭାବରେ ଅନେକ ଅପରାଧ ବର୍ତ୍ତମାନ ଦିନକୁ ଦିନ ଘଟି ଚାଲିଛି।
ବନ୍ଧୁଙ୍କ ଫଟୋ ଓ ଭିଡିଓର ଅପବ୍ୟବହାର କରୁଛନ୍ତି ସାଇବର ଅପରାଧୀ। ଫେସବୁକ୍, ଇନଷ୍ଟାଗ୍ରାମ ଓ ଅନ୍ୟ ସୋସିଆଲ ମିଡିଆରେ ଅପଲୋଡ ହେଉଥିବା ବ୍ୟକ୍ତିଗତ ଫଟୋ ଓ ଭିଡିଓକୁ ଟାର୍ଗେଟ କରୁଛନ୍ତି। ଫଟୋ ଓ ଭିଡିଓ ବ୍ୟବହାର କରି ବ୍ଲାକମେଲ କରିବା ସହ ମାଗୁଛନ୍ତି ଟଙ୍କା। ଟଙ୍କା ନଦେଲେ ସୋସିଆଲ ମିଡିଆରେ ଏଡିଟ୍ କରି ଭାଇରାଲ କରିଦେଉଛନ୍ତି ଅଶ୍ଳୀଳ ଫଟୋ ଓ ଭିଡିଓ। ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ହ୍ୟାକରଙ୍କ କବଳରେ ଏବେ ସୋସିଆଲ ମିଡିଆ। ସୁରକ୍ଷା ପାଇଁ ଯେତେ ପଦକ୍ଷେପ ନେଲେ ମଧ୍ୟ ସାଇବର ଅପରାଧୀଙ୍କ କବଳରୁ ମୁକୁଳିବା ମୁସ୍କିଲ ହୋଇପଡ଼ୁଛି। ଖାସ୍ କରି ଝିଅ, ଯୁବତୀ ଓ ମହିଳା ହେଉଛନ୍ତି ଅଧିକ ଶିକାର।
ଯେତେ ପ୍ରକାର ଫ୍ରଡ଼୍ ହେଉଛି, ଆମେ ସେଥିରେ ଆୱେର୍ ହେବା ଦରକାର ଯେ ଏଇ ପ୍ରକାର ତାଙ୍କର ମୋଡସ୍ ଅଫ୍ ଅପରେଣ୍ଡି, ଏଇ ପ୍ରକାରର ଯଦି ଜଣେ ଲୋଭ ଦେଖାଉଛି ବା ଜଣେ ଗୋଟେ ଆପଣଙ୍କ ସହିତ ଚାଟ୍ କରୁଛି, ଅଚିହ୍ନା ଲୋକ ସହିତ ଆପଣ ଚାଟ୍ କରନ୍ତୁ ନାହିଁ ବା ଫେସବୁକ୍ରେ ଫ୍ରେଣ୍ଡସିପ୍ ଆକ୍ସେପ୍ଟ କରନ୍ତୁ ନାହିଁ। ଦେଖନ୍ତୁ ଯେ ଆକ୍ଚୁଆଲି ତାର କେତେ ମ୍ୟୁଚୁଆଲ୍ ଫ୍ରେଣ୍ଡ ଅଛନ୍ତି। ଆଉ ଚାଟ୍ରେ କେବେ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡ଼ିଓ ସେୟାର କରନ୍ତୁନି ବା କିଛି ଫଟୋ ବି ସେୟାର କରନ୍ତୁ ନାହିଁ। କଲା ଫଳରେ କ'ଣ ହେବ ନା, ସବୁଦିନ ପାଇଁ ତାଙ୍କ ପାଖରେ ରହିଯିବ ଆଉ ସେ ବ୍ଲାକମେଲିଂ କରିବେ।
ଏମିତି ଏକ ସାଇବର ଅପରାଧୀଙ୍କ ଜାଲରେ ଫସି ଜୀବନ ହାରିଲେ କଟକର ଯୁବତୀ। ନାଇଜେରିଆର ଜଣେ ସାଇବର ଅପରାଧୀ ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ଯୁବତୀଙ୍କ ପ୍ରକୃତ ବନ୍ଧୁଙ୍କ ଫଟୋ ବ୍ୟବହାର କରି କରୁଥିଲା କଥାବାର୍ତ୍ତା, ତିଆରି କରିଥିଲା ଅଶ୍ଳୀଳ ଭିଡିଓ। ବ୍ଲାକମେଲ କଲା, ଟଙ୍କା ନ ଦେବାରୁ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଦେଲା। ଫଳରେ ଯୁବତୀ ଜଣଙ୍କ ଆତ୍ମହତ୍ୟା କରିଥିଲେ। ପୋଲିସ ବିଦେଶୀ ସାଇବର ଅପରାଧୀଙ୍କୁ ଗିରଫ କରିଛି।
ଗୋଟେ ସୁସାଇଡ୍ ନୋଟ୍ ଆମକୁ ଲେଖିକି ରଖିଥିଲେ, ଯେଉଁ ସୁସାଇଡ୍ ନୋଟ୍ରେ କିଛି ଇଣ୍ଟରନ୍ୟାସନାଲ ହ୍ୱାଟ୍ସଆପ୍ ନମ୍ବର୍ସ ତତ୍ସହିତ ଆମର କିଛି ଏଇଠିର ଡୋମେଷ୍ଟିକ୍ ନମ୍ବର୍ସ ମେନସନ୍ କରିଥିଲେ। ତା ଭିତରେ ମୋଟାମୋଟି କହିବାର ହେଲେ ତାଙ୍କ ଲେଖା ହେଇଥିଲା କି ତାଙ୍କୁ କିଛି ଲୋକ କନିଙ୍ଗଲି ତାଙ୍କଠାରୁ କିଛି ପ୍ରାଇଭେଟ୍ ଫଟୋଗ୍ରାଫ୍ସ ଅବଟେନ୍ କରିକି ତାଙ୍କୁ ବ୍ଲାକମେଲ୍ କରୁଥିଲେ। ଯେଉଁ ସାଇକୋଲୋଜିକାଲ ଟ୍ରମା ତାଙ୍କେ ସଫର କରୁଥିଲେ, ତଥାପି ଯେଉଁ ସୋସିଆଲ ଷ୍ଟିଗ୍ମା ଆଟାଚ୍ ଥିଲା, ତା ପାଇଁ ତାଙ୍କେ ନିଜର ଜୀବନ ଇଏ କରିଥିଲେ।
ଗଞ୍ଜାମରେ ବେଆଇନ ସିମ୍ ବିକ୍ରି ରାକେଟର ବଡ଼ ପର୍ଦ୍ଦାଫାଶ। ଜାହାଜରେ ବିଦେଶୀଙ୍କୁ ସିମ୍ ବିକି ହେଉଥିଲେ ମାଲାମାଲ। ଗଞ୍ଜାମରେ ଟଙ୍କା ରୋଜଗାର ପାଇଁ ଠକଙ୍କ ନୂଆ ପ୍ଲାନ୍। ଜାଲି ଦସ୍ତାବିଜ, ଫିଙ୍ଗରପ୍ରିଣ୍ଟ ଦେଇ କିଣୁଥିଲେ ସିମ୍। ବିଦେଶୀଙ୍କୁ ଅଧିକ ଟଙ୍କାରେ ବିକ୍ରି କରୁଥିଲେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର। ଅନେକ ଲୋକଙ୍କ ନାଁରେ ବେଆଇନ ଭାବେ ସିମ୍ କାର୍ଡ କରିଛନ୍ତି ଏହି ଦୁଇ ଯୁବକ। ଗୋପାଳପୁର ବନ୍ଦରରେ କିଛି ବର୍ଷ ହେଲା ଏମାନେ ଚଳାଇଥିଲେ ସିମ୍ ବିକ୍ରି ରାକେଟ। ବନ୍ଦରକୁ ମାଲ ଲୋଡିଂ ଅନଲୋଡିଂ ପାଇଁ ଆସୁଥିବା ଜାହାଜର ବିଦେଶୀ କର୍ମଚାରୀଙ୍କୁ ବେଆଇନ ଭାବେ ମୋବାଇଲ ସିମ୍ ବିକ୍ରି କରୁଥିଲେ। ଦୁବାଇର ଏକ ଜାହାଜରେ ଥିବା ବିଦେଶୀଙ୍କୁ ସିମ୍ ବିକ୍ରି କରିବାକୁ ଯାଉଥିବା ବେଳେ ପୋଲିସ ମାଡ଼ି ବସିଥିଲା। ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି।
ଆମ ପାଖରେ ଗୋଟେ ଖବର ଥିଲା ଯେ ଗୋପାଳପୁର ପୋର୍ଟରେ ଗୋଟେ ଲୋକ ଆଉ ବେଆଇନ ସିମ୍ କାର୍ଡ଼ ସବୁ ଫରେନରମାନଙ୍କୁ ଦେଉଛି। ଆମେ ଯାଇ ସେମାନଙ୍କୁ ତାକୁ ସେ ଲୋକଟିକୁ ଧରିଥିଲୁ। ସେ ଲୋକଟି ନାଁ ହେଉଛି ଜି ସାମ୍ବା। ତା ପାଖରୁ ଆମେ ପାଖାପାଖି 34ଟା ସିମ୍ ଜବତ କରିଥିଲୁ। ଆଉ ତାକୁ ପଚରାଉଚରା ଜଣାପଡ଼ିଲା ସେ ସିମ୍ ତାଙ୍କ ଗାଁର ଏମ୍ କାମିଆ ବୋଲି ଗୋଟେ ପିଲାଟେ, ଯାହାର ମୋବାଇଲ ଦୋକାନ ଅଛି, ତାଠାରୁ ସେ କିଣିକି ଆଣେ। ଗୋଟେ ସିମ୍ ପାଖାପାଖି 400 ଟଙ୍କାରେ କିଣିକି ଆଣେ। ସେ ସିପ୍ ଆସିକି ଲାଗେ, ସେ ଫରେନରମାନଙ୍କୁ ପାଖାପାଖି 1500 2000 ଟଙ୍କାରେ ବିକିଦିଏ ହେଲା।
ରାକେଟ ପଛରେ ଆଉ କିଏ ଅଛନ୍ତି? ଚେର କେବଳ ଗଞ୍ଜାମକୁ ବ୍ୟାପିଛି ନା ବାହାରକୁ ଲମ୍ବିଛି ନେଟୱାର୍କ? କଟକରୁ ଇମ୍ରାନ ଖାନଙ୍କ ସହିତ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।